ବ୍ରହ୍ମଗିରିରେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ଅଭିଯୁକ୍ତ ଭୂଷଣ ବେହେରାକୁ କୋର୍ଟ ଚାଲାଣ। ଘରେ ପଶି ରାତି ଅଧରେ ଜଣେ ଦିବ୍ୟାଙ୍ଗ ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ ପରେ ତନାଘନା ତଦନ୍ତ କରିଥିଲା ବ୍ରହ୍ମଗିରି ଥାନା ପୋଲିସ। ପୀଡ଼ିତାଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ପୀଡ଼ିତା ପରିବାରକୁ ବ୍ରହ୍ମଗିରି ବିଧାୟିକା ଉପାସନା ମହାପାତ୍ର ଭେଟିଛନ୍ତି। ସେହିପରି ପୂର୍ବତନ ବିଧାୟକ ସଞ୍ଜୟ ଦାସ ବର୍ମା ଘଟଣାକୁ ନିନ୍ଦା କରିଥିଲେ। ବୋହୂକୁ କେସ୍ ଉଠାଇବା ପାଇଁ ଧମକ ମିଳୁଥିବା ପୀଡ଼ିତାଙ୍କ ଶାଶୁ ଗୁରୁତର ଅଭିଯୋଗ ଆଣିଛନ୍ତି।
ନିହାତି ଭାବରେ ବଡ଼ ଅଭାବନୀୟ ଘଟଣା, ଏମିତି ହେବାର କଥା ନଥିଲା। କିନ୍ତୁ ଯେହେତୁ ଏଇ ଜିନିଷଟା ଘଟିଛି, ମୁଁ ପୁଲିସ ଏବଂ ପ୍ରଶାସନଙ୍କ ସହ ଆମେ ସମସ୍ତେ ଯୋଗାଯୋଗରେ ରହିକି କଥାବାର୍ତ୍ତା କରିଛୁ କି କେମିତି ସବୁ ଆଇନଗତ ପ୍ରକ୍ରିୟା ସୁରୁଖୁରୁରେ ହେବ, ସଠିକ୍ ଭାବରେ ହେବ ଏବଂ ହେଇଛି ମଧ୍ୟ। ଘଟଣା ହେବାର କିଛି ଘଣ୍ଟା ଭିତରେ କମ୍ପ୍ଲେଣ୍ଟ ଯେମିତି ରେଜିଷ୍ଟର ହେଇଛି, ଆକ୍ସନ୍ ନିଆହେଇଛି, ଯେଉଁ ଦୋଷୀ ଅଛି ସେ ଡିଟେନ୍ ହେଇଛି, ଆଜି ଫରୱାର୍ଡ଼ ହେଇକି ଆଇନଗତ ପ୍ରକ୍ରିୟା ସବୁ ନିଷ୍କର୍ଷରେ ପହଞ୍ଚିବା ଉପରେ ଅଛି। ଏବେ କୋର୍ଟ ତା କାମ କରିବ ଏବଂ ଯିଏ ପୀଡ଼ିତା ଅଛନ୍ତି ତାଙ୍କର ଭଲ ମନ୍ଦ ବୁଝିବା ପାଇଁ ମଧ୍ୟ ଆମେ ସମସ୍ତେ ଅଛୁ।
4-5 ଜଣ ଲୋକ ଗଛ ମୂଳରେ ଠିଆ ହେଇକି ମୋତେ କହିଲେ ଯେ ତମକୁ କିଛି ଟଙ୍କା ଆମେ ଦେବୁ, ତମର ତ ହଇରାଣ ହେଉଛ, ତମେ ସୁବିଧାରେ ଚଳିବ, ତମର ସବୁ ଦାୟିତ୍ୱ ଆମେ ବୁଝିବୁ, କିନ୍ତୁ ଓଲଟାରେ କରିଦିଅ କେସ୍ଟାକୁ। ମୁଁ କେମିତି ଓଲଟାରେ କରିଦେବି? ମୋ ପିଲାଟା ଯେତିକି କଷ୍ଟ ପାଇଲାଣି, ତମ ଆପଣଙ୍କର ଝିଅ ହେଇଥାନ୍ତା, ଆପଣ କ'ଣ କହିଥାନ୍ତେ ଯେ ମୋ ପିଲାଟାକୁ ଓଲଟାରେ କରିଦିଅନ୍ତୁ, ନହେଲେ ଗଣ୍ଡଗୋଳ ସୃଷ୍ଟି ହେବ। କ'ଣ କରିବି? ମୋ ଜୀବନଟା ନେଇଯାଆନ୍ତୁ ପଛେ, ମୋ ପିଲାମାନଙ୍କର ଜୀବନ ରଖିଥାନ୍ତୁ। ମୁଁ ଦାବି କରୁଛି ମୋ ସଂସାର କେମିତି ଚଳିବ, ମୁଁ କେମିତି ସୁରକ୍ଷିତ ରହିବି, ମୋ ପିଲା କେମିତି ଭଲରେ ରହିବ। ମୁଁ ଆଉ କିଛି ମାଗୁନି। ଆମକୁ ଧମକ ଦିଆଯାଉଛି, ଉଲଟାରେ କରିଦିଅ ନହେଲେ ଅସୁବିଧା ହେବ। ଯିଏ ରେପ୍ କରିଥିଲା ସିଏ ଧମକ ଦେଉଛି।